ମନରେ ଗୋଟେ ଲକ୍ଷ୍ୟ ଥିଲା ଯେ କିଛି ଇମ୍ପୋର୍ଟାଣ୍ଟ ଧାରା, ସବୁଗୁଡ଼ିକ ଧାରା ମନେ ରଖିବା ଦରକାର ନାହିଁ, କିଛି ଇମ୍ପୋର୍ଟାଣ୍ଟ ଧାରା ଗୁଡ଼ିକ ଆଣିବି ଏବଂ କିଛି ଇମ୍ପୋର୍ଟାଣ୍ଟ ସଂଶୋଧନ ଗୁଡ଼ିକ ଆଣିବି, ଯେଉଁଟାକି ତୁମର ଏକ୍ଜାମରେ ପଡ଼ିପାରେ। ଓକେ, ବହୁତ କମ୍ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ଦେଖିବା, ପ୍ରଥମ ଦେଖିବା। ଦେଖ, ଏଇ ଯେ ଧାରା ମୁଁ ଲେଖା ହେଇଛି, ଏଇଗୁଡ଼ାକ ଧାରା ଗୁଡ଼ିକ, ଏଇପଟରେ ଧାରା ଏବଂ ଧାରାରେ କ'ଣ ଅଛି ଏଇଟା ମୁଁ ଲେଖିଛି। ଓକେ, ଦେଖ, ଯଦି ସ୍କ୍ରିନସଟ୍ ମାରିବାର ଅଛି, ସ୍କ୍ରିନ୍ ଦେଇପାରିବ। ଓକେ, ଦେଖ, ଗୁରୁତ୍ୱପୂର୍ଣ୍ଣ ଧାରା ଗୁଡ଼ିକ ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ପଲିଟିକାଲ ସାଇନ୍ସ ପାଇଁ। ଓକେ, ଦେଖ, ଧାରା 1, 1 ନମ୍ବର ଧାରା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ବାରମ୍ବାର ଆସୁଛି ପ୍ରଶ୍ନ। 1 ନମ୍ବର ଧାରା ମାନେ ଧାରା 1। ଧାରା 1ରେ କ'ଣ ଅଛି ନା ଭାରତ ରାଜ୍ୟମାନଙ୍କର ଏକ ସଂଘ। ବୁଝିହେଲା? ଭାରତ ରାଜ୍ୟମାନଙ୍କର ଏକ ସଂଘ ବା ସମ୍ମେଳନ। ଏଠି ସମ୍ମେଳନ ବି ଲେଖା ହେଇଥିବ, ସଂଘ ବା ସମ୍ମେଳନ। ଓକେ, ତେଣୁ ଏଇ ଯେଉଁ 1 ନମ୍ବର ଧାରାଟା ମନେ ରହିଗଲା, ନିହାତି ମନେ ରହିଥିବ। ଓକେ, ଦେଖ, ଏଇ ଧାରା ଗୁଡ଼ିକ ଆଲୋଚନା କଲା ପରେ ଯଦି ତୁମେ ଭାବୁଛ ଆଉ କିଛି ଧାରା ଇମ୍ପୋର୍ଟାଣ୍ଟ ଅଛି, ଆଉ କିଛି ସଂଶୋଧନ ଇମ୍ପୋର୍ଟାଣ୍ଟ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ୍ ଅଛି? ଓକେ, ପ୍ରଥମ ହେଉଛି ଧାରା 1। ସମସ୍ତେ ମନେ ରଖ, ମୋ ସାଙ୍ଗରେ ମନେ ରଖିଦିଅ, ଏକାଥରକେ ମନେ ରଖିଦିଅ। ଓକେ, ଧାରା 1, କାହିଁକିନା ମୁଁ ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକରେ ପଚାରିବି ଧାରା ଗୁଡ଼ିକ, ଏଇ ଧାରା ଗୁଡ଼ିକ ଆସିବ, ପ୍ରଶ୍ନ ଆସିବ। ଧାରା 1ରେ ଭାରତ ରାଜ୍ୟମାନଙ୍କର ଏକ ସଂଘ ବୋଲି ବର୍ଣ୍ଣନା କରିଛି ଆମ ସମ୍ବିଧାନ। 3 ନମ୍ବର ଧାରା ବହୁତ ଇମ୍ପୋର୍ଟାଣ୍ଟ ଯେ ରାଜ୍ୟ ପୁନର୍ଗଠନ ଓ ସୀମା ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି, ଯେ କେନ୍ଦ୍ର ସରକାର କ'ଣ ନା ରାଜ୍ୟ ପୁନର୍ଗଠନ କରିପାରିବେ ଆଉ ସୀମା ନିର୍ଦ୍ଧାରଣ କରିପାରିବେ। ଯେମିତିକି ଜାମ୍ମୁ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲା। ଓକେ, 28 ଆଉ 8। ବର୍ତ୍ତମାନ ବି ସମସ୍ତଙ୍କର ଡାଉଟ୍ ଅଛି ଯେ ସାର୍, 28 ଆଉ 8 ନା ନାହିଁ, 28 ଆଉ 9 ନା ନାହିଁ, ବାରମ୍ବାର ତୁମର ମେସେଜ ଆସୁଛି। ଦେଖ ପିଲାମାନେ, 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଓକେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଇଟ୍କୁ ଯାଇକରି ବି ମୁଁ ଚେକ୍ କରିଛି। ଓକେ, ଦେଖ, 3 ନମ୍ବରରେ କ'ଣ ନା ରାଜ୍ୟ ପୁନର୍ଗଠନ, କୌଣସି ରାଜ୍ୟକୁ ପୁନର୍ଗଠନ କରାଯାଇପାରେ ଏବଂ ସୀମା ନିର୍ଦ୍ଧାରଣ କରାଯାଇପାରେ। ଏଇଟା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି। ଓକେ, କେଉଁଟା କ୍ଷମତା ପ୍ରଦାନ କରାଯାଇଛି। ତାପରେ 17 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ଅସ୍ପୃଶ୍ୟତା ନିବାରଣ। ଅସ୍ପୃଶ୍ୟତା ନିବାରଣ, ଯେଉଁ ଅସ୍ପୃଶ୍ୟତା କି ଛୁଆଁ ଅଛୁଆଁ ଭେଦଭାବ। ଓକେ, ଛୁଆଁ ଅଛୁଆଁ ଭେଦଭାବ, ସେଇଟା ହେଉଛି ଅସ୍ପୃଶ୍ୟତା ନିବାରଣ। ଆଉ ଗୋଟେ 14 ନମ୍ବର ଧାରା ଅଛି, ସେଇଟା କେବେ ଗୋଟେ ପଢ଼ିଥିଲି ମୁଁ। 14 ନମ୍ବର ଧାରା ଦେଖିଦେବ। 14 ନମ୍ବର ଧାରାରେ ସମସ୍ତେ ସମାନ, ଓକେ, ଅଲ୍ ଆର୍ ଇକ୍ୱାଲ୍, ସମସ୍ତେ ସମାନ ବୋଲି ଅଛି। ଆଚ୍ଛା, ତାପରେ 40 ନମ୍ବର ଧାରା, ଯେଉଁଟାକି ଗ୍ରାମ ପଞ୍ଚାୟତର ପୁନର୍ଗଠନ। ଓକେ, ଗ୍ରାମ ପଞ୍ଚାୟତର ପୁନର୍ଗଠନ ସହିତ ସଂଶ୍ଳିଷ୍ଟ 40 ଧାରା, 40 ନମ୍ବର ଧାରା। ଓକେ, ତାପରେ 51 ନମ୍ବର ଧାରା, ଯେଉଁଟାକି ଧାରା ନମ୍ବର 51, ଯେଉଁଟାକି ବୈଦେଶିକ ନୀତିକୁ ବର୍ଣ୍ଣିତ କରାଯାଇଛି। ବୈଦେଶିକ ନୀତି ଆମର ଯାହା ଅଛି ତାହା ବର୍ଣ୍ଣନା ହେଇଛି। ଓକେ, ତ ଏଇଟା ହେଲା 100 ଭିତରେ। ଓକେ, ପକେଟରେ ରଖିକି ବୁଲିବ, ମୋବାଇଲରେ ସ୍କ୍ରିନସଟ୍ ମାରିଦେବ। ଓକେ, 200 ନମ୍ବର ଧାରା ନମ୍ବର 200 କ'ଣ ଅଛି ନା ବିଧାନମଣ୍ଡଳର ଏକ ବିଧେୟକକୁ, ବିଧେୟକ ମାନେ କ'ଣ? ନିୟମକୁ, ଗୋଟେ ଆକ୍ଟକୁ, ଗୋଟେ ବିଲ୍, ବିଧେୟକ ମାନେ ବିଲ୍, ବିଲ୍ଟା ଆଇନରେ ପରିଣତ ହୁଏ। ଓକେ, ସେ ବିଲ୍କୁ, ବିଧାନମଣ୍ଡଳର ଏକ ବିଲ୍କୁ ରାଜ୍ୟପାଳ କ'ଣ କରିବେ? ରାଷ୍ଟ୍ରପତିଙ୍କ ପାଖକୁ ଅନୁମୋଦନ ପାଇଁ ପ୍ରେରଣ କରିପାରିବେ। ଓକେ, ରାଷ୍ଟ୍ରପତି ଜାଣିବା ଦରକାର, ରାଷ୍ଟ୍ରପତି ସିଗ୍ନେଚର କରିବା ପାଇଁ, ମାନେ ଦେଖିବା ପାଇଁ ବିଧାନମଣ୍ଡଳର କୌଣସି ଏକ ବିଧେୟକକୁ ରାଜ୍ୟପାଳ ପଠାଇ ପାରିବେ। ଏଇଟା ଧାରା 200ରେ ଆଲୋଚନା କରାଯାଇଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଧାରା ହେଉଛି 243, 243 ଉଁ, 243 ଉଁ। ଓକେ, ସେ 243 ଉଁରେ କ'ଣ ଅଛି ନା ପଞ୍ଚାୟତିରାଜ ଅନୁଷ୍ଠାନ କାର୍ଯ୍ୟକାଳ 5 ବର୍ଷ ବୋଲି ଲେଖା ହେଇଛି, ଯେ ପଞ୍ଚାୟତିରାଜର ଅନୁଷ୍ଠାନ, ଯେଉଁ ପଞ୍ଚାୟତିରାଜ ଅଛି, ତାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଓକେ, ଯେଉଁଟା ପୌରପାଳିକା ହେଉ କିମ୍ବା ଆମର ଗ୍ରାମ ପଞ୍ଚାୟତ ହେଉ, ଯେଉଁଟା ନିର୍ବାଚନ ହେଉଛନ୍ତି, ସରପଞ୍ଚ ହେଉ, ସେମାନଙ୍କର କାର୍ଯ୍ୟକାଳ 5 ବର୍ଷ। ଓକେ, 248 ଗୋଟେ ଇମ୍ପୋର୍ଟାଣ୍ଟ ଧାରା, ଯେଉଁଟାକି ଅବଶିଷ୍ଟ କ୍ଷମତା ବର୍ଣ୍ଣିତ ହୋଇଛି। ଯେମିତିକି ତୁମର କେନ୍ଦ୍ର ତାଲିକା ଅଛି, ତାପରେ ରାଜ୍ୟ ତାଲିକା ଅଛି, ଯୁଗ୍ମ ତାଲିକା ଅଛି। ଆଉ ଯେଉଁଟା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ନାହିଁ ଯେଉଁ ବିଷୟ ଗୁଡ଼ିକ, ସେ ବିଷୟ ଗୁଡ଼ିକୁ ଅବଶିଷ୍ଟ କ୍ଷମତା କରାହେଇଛି। ତେଣୁ ଅବଶିଷ୍ଟ କ୍ଷମତାରେ କିଏ ଅଛନ୍ତି ନା କେନ୍ଦ୍ର ହେଉଛନ୍ତି। ଅବଶିଷ୍ଟ କ୍ଷମତା କେନ୍ଦ୍ରକୁ ଦିଆହେଇଛି, କେନ୍ଦ୍ର ସଂସଦକୁ ଦିଆହେଇଛି। ଓକେ, 248 ଧାରାରେ ଅବଶିଷ୍ଟ କ୍ଷମତା ବର୍ଣ୍ଣନା କରାଯାଇଛି। ବୁଝିହେଲା? 249 କ'ଣ ଅଛି ନା 249ରେ ବର୍ଣ୍ଣିତ ହୋଇଛି, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ମାନେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, କୌଣସି ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ।
ଓକେ, ଯେମିତିକି କୌଣସି ଇଏ ହେଲା କ'ଣ, ଜାତୀୟ କ'ଣ ଏମର୍ଜେନ୍ସି, ନ୍ୟାସନାଲ୍ ଏମର୍ଜେନ୍ସି ହେଲା, ଜାତୀୟ ଜରୁରୀକାଳୀନ ପରିସ୍ଥିତି ହେଲା, ତ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ିକରେ ଆଇନ ପ୍ରଣୟନ କରିପାରିବେ। ଓକେ, ତାପରେ ଦେଖ 262। 262 କ'ଣ ନା ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବିବାଦର ସମାଧାନ କେନ୍ଦ୍ର କରିପାରିବ। ଓକେ, ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ, ରାଜ୍ୟ ରାଜ୍ୟ, ଅନ୍ତରାଜ୍ୟ ମାନେ ରାଜ୍ୟ ରାଜ୍ୟ ଭିତରେ ଯେଉଁ ନଦୀ ଜଳ ବଣ୍ଟନ ବିବାଦର ସମାଧାନ କିଏ କରିବ ନା କେନ୍ଦ୍ର କରିବ। ଓକେ, ସେଇଥିପାଇଁ 263 ଧାରାରେ ଅନ୍ତରାଜ୍ୟ ପରିଷଦ ସ୍ଥାପନ କରିଥାଏ। ଅନ୍ତରାଜ୍ୟ ପରିଷଦ। ଓକେ, 263 ଧାରାରେ ଅନ୍ତରାଜ୍ୟ ପରିଷଦ ସ୍ଥାପନ ହୋଇଥାଏ, ଯେଉଁ ପରିଷଦ କି ନଦୀ ଜଳ ବଣ୍ଟନ ବିବାଦ ସମାଧାନ କରିଥାଏ। ଓକେ, ତାପରେ 280 ଧାରା, ଯେଉଁଟାକି ରାଷ୍ଟ୍ରପତିଙ୍କ ଦ୍ୱାରା ଅର୍ଥ ଆୟୋଗ ନିଯୁକ୍ତି। ରାଷ୍ଟ୍ରପତି କ'ଣ କରିଥାନ୍ତି? ଅର୍ଥ ଆୟୋଗ ନିଯୁକ୍ତି କରିଥାନ୍ତି ପ୍ରତି 5 ବର୍ଷରେ ଥରେ। ଓକେ, ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗକୁ ନିଯୁକ୍ତି କରିଥାନ୍ତି। ବୁଝି ହେଉଛି? ୟେସ୍। ତାପରେ ଦେଖ 312, ବହୁତ ଇମ୍ପୋର୍ଟାଣ୍ଟ ଧାରା। 312ରେ କ'ଣ ନା ରାଜ୍ୟସଭା ବା ସଂସଦ ଦ୍ୱାରା ସର୍ବଭାରତୀୟ ଚାକିରି ସୃଷ୍ଟି ହେବ। ସର୍ବଭାରତୀୟ ଚାକିରି ସୃଷ୍ଟି ପାଇଁ ଯେଉଁ ମାନେ ସୃଷ୍ଟି ହେବା ପାଇଁ ଯେଉଁ ରିକ୍ୱେଷ୍ଟ କରନ୍ତି କିଏ ନା UPSC। UPSC, okay, Union Public Service Commission, ଯେଉଁଟାକି UPSC, okay, ଲୋକ ସେବା। ତେଣୁ ସିଏ ଆପଏଣ୍ଟମେଣ୍ଟ କରନ୍ତି। ତେଣୁ ସର୍ବଭାରତୀୟ ଚାକିରି କିନ୍ତୁ ସୃଷ୍ଟି କରନ୍ତି କିଏ? ରାଜ୍ୟସଭା ସଂସଦ ଦ୍ୱାରା। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଧାରା ଗୁଡ଼ିକ ଦେଖ, 352, 356, 360। ତ 352ରେ କ'ଣ ଅଛି? 352 ଧାରାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୁଏ। ରାଷ୍ଟ୍ରପତି ଘୋଷଣା କରନ୍ତି ଜାତୀୟ ଜରୁରୀକାଳୀନ ପରିସ୍ଥିତି। କୌଣସି ଯୁଦ୍ଧ ହେଇଗଲା କିମ୍ବା କୌଣସି ମାନେ କୌଣସି ବି ପ୍ରୋବ୍ଲେମରୁ, କୌଣସି ଦୁର୍ବିପାକରୁ, କୌଣସି ମାନେ ନେଚୁରାଲ କାଲାମିଟି କହନ୍ତି, ପ୍ରାକୃତିକ ବିପର୍ଯ୍ୟୟରୁ ଯଦି ଦେଶ ବହୁତ କ୍ଷୟକ୍ଷତି ହେଇଛି, ତାହେଲେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି 352 ଧାରା ଅନୁସାରେ। 356 ଧାରା ଅନୁସାରେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୁଏ, ଯେଉଁଟାକି କହନ୍ତି ରାଷ୍ଟ୍ରପତି ଶାସନ। ଯଦି ରାଜ୍ୟପାଳ ମାନେ ଗଭର୍ଣ୍ଣର ଅଫ୍ that state, ମାନେ କୌଣସି ରାଜ୍ୟର ରାଜ୍ୟପାଳ କୁହନ୍ତି ଯେ ସେ ରାଜ୍ୟରେ ଆଉ କୌଣସି ଶାସନ ଭଳିଆ କୌଣସି ଜିନିଷ ନାହିଁ, ଦୁର୍ନୀତି ଘୋର ଏବଂ ଶାସନ ବହୁତ ମାନେ ଖରାପ ଚାଲିଛି, ତେଣୁ ରାଷ୍ଟ୍ରପତି ଶାସନ ଦରକାର, ତ ରାଷ୍ଟ୍ରପତି ଶାସନ ଜାରି ହୁଏ, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୁଏ। ଓକେ, କିଏ ଘୋଷଣା କରନ୍ତି? ରାଷ୍ଟ୍ରପତି ଘୋଷଣା କରନ୍ତି। 360 ଧାରା, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ତେଣୁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୁଏ। ତେଣୁ କୌଣସି ଆର୍ଥିକ ଅନାଟନ ଯଦି ଦେଶରେ ଦେଖାଯାଏ କିମ୍ବା କୌଣସି ରାଜ୍ୟରେ ଦେଖାଯାଏ, ତ ଦୁଇ ତିନୋଟି ରାଜ୍ୟରେ ଦେଖାଯାଏ, ତାହେଲେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି ରାଷ୍ଟ୍ରପତି। ଓକେ, ତାପରେ ସମ୍ବିଧାନ ସଂଶୋଧନ କିଛି ଅଛି, ଆମେଣ୍ଡମେଣ୍ଟସ୍। ତିନୋଟି ମାତ୍ର ସମ୍ବିଧାନ ସଂଶୋଧନ ମୁଁ ଆଣିଛି। ଗୋଟେ ହେଉଛି 73ତମ ସମ୍ବିଧାନ ସଂଶୋଧନ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, 73ତମ ସମ୍ବିଧାନ ସଂଶୋଧନ। ଓକେ, ସେଇ ସମ୍ବିଧାନ ସଂଶୋଧନଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ। ତେଣୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ, ଯେଉଁଟାକି ଗ୍ରାମ ସଭା ହେବ, ପଲ୍ଲୀ ସଭା ହେବ, ଏହା ବିଷୟରେ ବି ଚର୍ଚ୍ଚା ହେଇଥିଲା। ତେଣୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ। ଓକେ, ତେଣୁ ମାନ୍ୟତା ଦେଇଛି। ତେଣୁ 74ତମ ସମ୍ବିଧାନ ସଂଶୋଧନ କ'ଣ ନା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ, ମାନେ ସ୍ୱାୟତ୍ତ ଶାସନକୁ ସୁଦୃଢ଼ କରିବା ପାଇଁ 73ତମ ଆଉ 74ତମ କ'ଣ ସମ୍ବିଧାନ ସଂଶୋଧନ ହେଇଥିଲା। 74ତମ ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ମାନେ ସୁଦୃଢ଼ କରିଛି। ଆଉ ଗୋଟେ 52ତମ, 52nd amendment, ଯେଉଁଟାକି 52ତମ ଆମେଣ୍ଡମେଣ୍ଟ, ଯେଉଁଟାକି ଦଳ ବଦଳକୁ ପ୍ରତିରୋଧ କରାଯାଇଛି। ଦଳ ବଦଳ ଆଇନକୁ ପ୍ରତିରୋଧ କରାଯାଇଛି। ଦଳ ବଦଳ ଯେଉଁ ମାନେ ଗୋଟିଏ ରାଜନୈତିକ ଦଳ ମାନେ ଏପଟୁ ଯାଇ ସେପଟେ ପରିବର୍ତ୍ତନ କରିବା, ଦଳ ଏ ଦଳରୁ ଯାଇ ସେ ଦଳରେ ମିଶିବା। ତେଣୁ 52ତମ ସମ୍ବିଧାନ ସଂଶୋଧନରେ ଦଳ ବଦଳକୁ ପ୍ରତିରୋଧ କରାଯାଇଛି। ଯଦି ସମସ୍ତେ ଭାବନ୍ତି ଆଉ କିଛି ଧାରା ଅଛି, ଆଉ କିଛି ଧାରା ଛାଡ଼ି ଯାଇଛି ମୁଁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ସମ୍ବିଧାନ ସଂଶୋଧନ ଛାଡ଼ି ଯାଇଛି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଭିଡ଼ିଓର କମେଣ୍ଟରେ ନିହାତି ଲେଖିବ। Okay, thank you very much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।